ଦେଇଥିଲି, ମ୍ୟାଥ୍ କରିଦେଇଛୁ? ଆଉ ଯେଉଁ ଟେବୁଲ୍ ପ୍ରାକ୍ଟିସ୍ ହେଇଗଲା?
ଆଜ୍ଞା।
ସବୁ ତ ଟେବୁଲ୍ ଭୁଲି ଯାଉଛୁ। ଆଚ୍ଛା କହିଲୁ, 8 4 ଯା?
32।
8 9 ଯା?
72।
9 3 ଯା? 9 3 ଯା? 9 5 ଯା?
45।
ଆଉ 9 7 ଯା? ତୋର କ'ଣ ଏଇଟା ଅଟକିଲୁ? ଆଚ୍ଛା, ତୋତେ ଟେବୁଲ୍ ଭିତରେ ବା ପଣିକିଆ ଭିତରେ କୋଉଟା ଇଜି ଲାଗେ?
10 ଆଉ 11।
9 ବି ତାରି ଭଳିଆ ଇଜି, ଜାଣିଛୁ?
ନା।
ଶୁଣ, ମନେକର ଆମର 9 ଟେବୁଲରେ ଦେଖିବ, 9 ଟେବୁଲରେ ଯେମିତି ସେ ନମ୍ବର ଗୁଡ଼ିକ ସବୁବେଳେ ଆଡ଼ିସନ୍ କଲେ 9 ହେଉଥିବ, ହେଲା? ଏ ଦେଖ, 9 into 1 is equal to 9। 9 9 କହିଲେ ଯା, 0 9 କହିଲେ ସେ 9। 9 into 2 18।
8।
9 2 ଯା 18। 18 ମାନେ କ'ଣ? 1 8 ମିଶିଲା 9। ଏଉଠୁ 1ଠୁ ଆରମ୍ଭ ହେଲା, 1 2 3 4 ହେଲା। ଦେଖ, 27, 9 4 ଯା 36, 9 5 ଯା 45, 9 6 ଯା 54, 9 7 ଯା 63, 9 8 ଯା 72, 9 9 ଯା 81 ହେଲା, 9 10 ଯା 99 0। ଦେଖ, ଏ ଦୁଇଟା ଯାକ, 9 3 ଯା 27, 1 ପରେ 2, 2ରେ କେତେ ଆଡ଼ିସନ୍ କଲେ 9? 7। ତାପରେ 2 ପରେ ଆସିଲା 3, 9 4 ଯା, 3ରେ କେତେ ଆଡ଼ିସନ୍ କଲେ 9? 6। ତାପରେ 9 5 ଯା, ଦେଖ।
4।
3 ପରେ 4, 4 ପରେ 5, 5ରେ 6। ଦେଖ, 4ରେ 5 ମିଶିଲେ 9, 5ରେ 4 ମିଶିଲେ 9, 6ରେ 3 ମିଶିଲେ 9, 7ରେ 2 ମିଶିଲେ 9, 8ରେ 1 ମିଶିଲେ 9, 9ରେ 0 ମିଶିଲେ 9। ଆଚ୍ଛା, ଆମେ କହିବା, ଆମେ ସିନା ଏମିତି ସିରିଏଲ୍ ବାଇ ଲେଖିଲେ, ହଠାତ୍ ମୁଁ ପଚାରିଦେବି 9 7 ଯା କେତେ? ସେଇଠି କ'ଣ କରିବା ଜାଣିଛୁ? ସେଇଠି କ'ଣ କରିବା ନା, 9 7 ଯା ଯେଉଁ ରହୁଛି, 7ର ପୂର୍ବବର୍ତ୍ତୀ ସଂଖ୍ୟା ବା ବିଫୋର ନମ୍ବର, 7ର ବିଫୋର ନମ୍ବର କେତେ? 6। ତା ମାନେ ଜାଣିବ ତାର କୋଡ଼ଟା ରହିବ 7ର ବିଫୋର ନମ୍ବର 6। 6ରେ କେତେ ଆଡ଼ିସନ୍ କଲେ 9 ହେବ? 3।
3।
ବୁଝିପାରିଲ? 9 7 ଯା 63। ହଠାତ୍ କିଏ ପଚାରିବ 9 9 ଯା, ମନେ ପଡ଼ୁନି। 9ର ବିଫୋର ନମ୍ବର କେତେ? 8।
8।
8ରେ କେତେ ଆଡ଼ିସନ୍ କଲେ 9?
1।
1 ହେଇଗଲା, 8 1। ଏଇଟା ହେଉଛି 9ର। ଦେଖିଲେ, ଏଇଟା ଇଜି ଲାଗିଲା ନା?
ଆଜ୍ଞା।
ହଉ, ଏମିତି ଆମେ ମନେ ରଖିବା।